ବନ୍ୟାକୁ ନେଇ ରାଜସ୍ୱ ମନ୍ତ୍ରୀ ଏକ ବଡ଼ ଖୁଲାସା କରିଛନ୍ତି। ଏକା ସାଙ୍ଗରେ ଏତେ ନଦୀରେ ବନ୍ୟା ଆସିବା ବିରଳ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେ କହିଛନ୍ତି ଯେ ଏଲ୍ ନିନୋ ପାଇଁ କମ୍ ବର୍ଷା ଆକଳନ କରିଥିଲା ପାଣିପାଗ ବିଭାଗ ଏବଂ ଜୁନ୍ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିଲା। ଆମେ ମଧ୍ୟ ଦେଖିଥିଲୁ ଡ୍ୟାମ୍ରେ ଚାଷୀଙ୍କ ପାଇଁ ଜଳ ସଂରକ୍ଷଣ କରି ରଖାଯାଇଥିଲା। ଜୁଲାଇରେ ରାଜ୍ୟରେ 62% ଅଧିକ ବର୍ଷା ହେଲା ବୋଲି କହିଛନ୍ତି। ତା ସହିତ କୁହାଯାଇଛି ଯେ ଉଭୟ ଉପରମୁଣ୍ଡ ଏବଂ ତଳମୁଣ୍ଡରେ ଅଧିକ ବର୍ଷା ହେଲା, ସେଥିପାଇଁ ଏକାଧିକ ନଦୀରେ ବନ୍ୟା ଆସିଲା, ଯାହାକୁ କୁହାଯାଉଥିଲା ଏବଂ ତାହା ଆଶଙ୍କା ମଧ୍ୟ କରାଯାଇନଥିଲା। ଆଗରୁ ସବୁ ନଦୀରେ ଏକା ସଙ୍ଗରେ ବନ୍ୟା ଆସିବା ଖୁବ୍ ବିରଳ ଥିଲା ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଲ୍ନିନୋକୁ ନେଇ ଯେତେବେଳେ ଆକଳନ କରାଯାଉଥିଲା ଏବଂ ଜୁନ୍ରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିଲା, ଜୁଲାଇରେ ଏତେ ମାତ୍ରାରେ ବର୍ଷା ହେବ ବୋଲି କେହି ଆଶଙ୍କା ଅଧା କରିନଥିଲେ ଏବଂ ଆକଳନ ମଧ୍ୟ କରାଯାଇନଥିଲା। ସେଥିପାଇଁ ଚାଷ ପାଇଁ, ବିଶେଷ କରି ଚାଷୀଙ୍କ ଚାଷ ପାଇଁ ସ୍ୱାଭାବିକ ଭାବେ ଡ୍ୟାମ୍ରେ ପାଣି ସଂରକ୍ଷଣ କରି ରଖାଯାଇଥିଲା। କିନ୍ତୁ ଜୁଲାଇରେ ଅଧିକ ବର୍ଷା ହେବାରୁ ଏଭଳି ସ୍ଥିତି ଉପୁଜିଲା। ଯେତେବେଳେ ରାଜ୍ୟରେ ବନ୍ୟା ସ୍ଥିତି ବର୍ତ୍ତମାନ ସମୟରେ ଟିକେ ପାଣି କମୁଛି, ସ୍ୱାଭାବିକ ସ୍ଥିତିକୁ ଫେରୁଛି, ତାରି ଭିତରେ ରାଜସ୍ୱ ମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି ଯେ କେହି କିଛି ଭାବିନଥିଲେ ଏବଂ କୁହାଯାଉଥିଲା ଜୁନ୍ରେ ଯେହେତୁ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି, ଜୁଲାଇରେ ଏତେ ମାତ୍ରାରେ ବର୍ଷା ହେବ ବୋଲି କେହି ଆକଳନ ମଧ୍ୟ କରିନଥିଲେ, ପାଣିପାଗ ବିଭାଗ ମଧ୍ୟ ଆକଳନ କରିନଥିଲା। ସେଥିପାଇଁ ଚାଷୀଙ୍କ ସମସ୍ୟା ଅର୍ଥାତ୍ ଚାଷ କେମିତି ହେବ, ସେଥିପାଇଁ ଡ୍ୟାମ୍ରେ ପାଣି ସଂରକ୍ଷଣ କରି ରଖାଯାଇଥିଲା। କିନ୍ତୁ ଏକା ସଙ୍ଗରେ ଏତେ ନଦୀରେ ବନ୍ୟା ଆସିବା ଏବଂ ଅତ୍ୟଧିକ ବର୍ଷା ହେବା କାରଣରୁ ଏକା ସଙ୍ଗରେ ନଦୀରେ ବନ୍ୟା ଆସିଥିଲା, ସେଇଥିପାଇଁ ବନ୍ୟା ଟିକେ ଅଧିକ ହୋଇଗଲା ଏବଂ ବିଭିନ୍ନ ଗାଁରେ ପାଣି ପଶିଲା, ବିଭିନ୍ନ ନଦୀରେ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଲା। ତେଣୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଏବଂ ଯାହା ରାଜସ୍ୱ ମନ୍ତ୍ରୀ ଖୁଲାସା କରିଛନ୍ତି ଏବଂ ବଡ଼ ଖୁଲାସା ଏଥିପାଇଁ କରିଛନ୍ତି ଯେ ଏକା ସଙ୍ଗରେ ଏମିତି ନଦୀରେ, ଏକା ସଙ୍ଗରେ ବିଭିନ୍ନ ନଦୀରେ ପାଣି ଆସିବା ହୁଏତ ଏହା ପୂର୍ବରୁ କେବେ ଓଡ଼ିଶା ଦେଖିନଥିଲା, ସେଇଥିପାଇଁ ଏହାକୁ ନେଇ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି।
ଏଲନିନୋକୁ ନେଇକରି ମଧ୍ୟ ସ୍ୱଳ୍ପ ବୃଷ୍ଟି ହେବ ସେ ବାବଦରେ ସାରା ଭାରତକୁ ସତର୍କ କରାହେଇଥିଲା ପାଣିପାଗ ବିଭାଗ। ସେ କ୍ରମରେ ଆମେ ମଧ୍ୟ ବହୁ ଯେଉଁ ଡ୍ୟାମ୍ ସବୁ ଥିଲା, ସେ ଡ୍ୟାମ୍ରେ ଯେହେତୁ ଜୁନ୍ ମାସରେ ସ୍ୱାଭାବିକ ବୃଷ୍ଟିପାତ ଠାରୁ ବହୁତ କମ୍ ହେଲା, ଅଧା ମଧ୍ୟ ହେଲା ନାହିଁ, ତେଣୁ ଆମେ ଯେଉଁ ବର୍ଷା ହେଇଥିଲା ତାର ପାଣିକୁ ମଧ୍ୟ ସଂରକ୍ଷିତ ରଖିଥିଲୁ, ଆଗାମୀ ଦିନରେ ଚାଷୀମାନଙ୍କ ପାଇଁ ଆବଶ୍ୟକ ପଡ଼ିବ। ଜୁଲାଇ ମାସରେ ଯେଉଁ ବର୍ଷା ହେଲା, ମାତ୍ରାଧିକ ବର୍ଷା ହେଲା ଏବଂ ମୋଟାମୋଟି ସ୍ୱାଭାବିକ ବର୍ଷା ଠାରୁ 60-62% ଅଧିକ ହେଇଗଲା। ଏଠି ବି ବର୍ଷା ହେଲା, ସେପଟେ ଛତିଶଗଡ଼ରେ ମଧ୍ୟ ଉପର ମୁଣ୍ଡରେ ବର୍ଷା ହେଲା, ଯାହାଫଳରେ ସେମାନେ ମଧ୍ୟ ପାଣି ଛାଡ଼ିବା ପାଇଁ ବାଧ୍ୟ ହେଲେ। ଇଏ କ୍ରମରେ ନିକଟ ଅତୀତରେ କେବେ ଗୁଡ଼ିଏ ନଦୀର ଏକା ସାଙ୍ଗରେ ଜଳପତନ ବୃଦ୍ଧି ହେବା, ବୃଷ୍ଟିପାତ ହେବା ଏବଂ ଏକାଧିକ ନଦୀରେ ବନ୍ୟା ପରିସ୍ଥିତି କେବେ ଅତୀତରେ ହେଇନଥିଲା। ପ୍ରଥମ ଥର ପାଇଁ 5-6ଟା ବ୍ରାହ୍ମଣୀ ବୈତରଣୀ ଠାରୁ ଆରମ୍ଭ କରିକିରି, ତେଲ ନଦୀ ଠାରୁ ଆରମ୍ଭ କରିକିରି, ମହାନଦୀ ଠାରୁ ଆରମ୍ଭ କରି ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ଗୁଡ଼ିଏ ନଦୀରେ ଏକା ସାଙ୍ଗରେ ବନ୍ୟା ଆସିଲା। ଏବଂ ଆମର ସଂଯୋଗ ଏମିତି ଦେଖନ୍ତୁ ଯେ ଯେଉଁ ସମୟରେ ପୂର୍ଣ୍ଣିମା ସମୟ ଥିଲା ସେ ସମୟରେ ଏଇଟା ଆସିଲା, ଯାହାଫଳରେ ଟିକେ ସମୟ ଲାଗିଲା ପାଣି ନିଷ୍କାସନ ହେବା ପାଇଁ। କିନ୍ତୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗ ଏବଂ ଓଡ଼ିଶାର ଅନ୍ୟ ବିଭାଗମାନଙ୍କର କାର୍ଯ୍ୟଦକ୍ଷତା ଆମେ ଇଏ ବନ୍ୟା ସମୟରେ ପରିଲକ୍ଷିତ କଲୁ। ବହୁତ ଚମତ୍କାର କାମ କଲେ NDRF, ODRF, ଅଗ୍ନିଶମ ବିଭାଗ ଚମତ୍କାର କାମ କଲେ। ଏବେ ସମୟ ଆସିଛି ଦୁଇଟା ସମୟ, ଗୋଟେ ହେଲା ଯେ କେମିତି ଆମେ ସର୍ଭେ କରିକରି କ୍ଷତିପୂରଣର ସଠିକ୍ ଆକଳନ କରି କ୍ଷତିପୂରଣ ପ୍ରଦାନ କରିବୁ, ଏବଂ କାଲି ମୁଁ ନିର୍ଦ୍ଦେଶ ଦେଇଛି ଯେଉଁ ଯେଉଁ ବିଭାଗ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁ ଯେଉଁ ଜାଗାରେ ଘାଇ ହେଇଛି, ଯେଉଁ ଜାଗାରେ ଘାଇ ସବୁ ଦୁର୍ବଳ ଅଛି, ଆକୁ ବି ହେଇପାରେ, ତାକୁ ମଧ୍ୟ ସର୍ଭେ କରିକିରି ତାର ପ୍ରସ୍ତୁତି କରିବା ପାଇଁ। ସେ ପ୍ରସ୍ତୁତି ଏଥିପାଇଁ ଆମେ କରୁଛୁ ଯେ ରାଜସ୍ୱ ବିଭାଗ ସେମାନଙ୍କୁ ମଧ୍ୟ ଅର୍ଥରାଶି ବିଭିନ୍ନ ବିଭାଗକୁ ଦେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି ସହଯୋଗୀ। ଅଜେଶ, ଇଏ ସମାନ କଥା, ଯେତେବେଳେ ଆମେ ଭାବିନଥିଲୁ ଯେ ଏତେ ମାତ୍ରାରେ ବର୍ଷା ହେବ ଏବଂ ଯେତେବେଳେ ଜୁଲାଇ ଜୁନ୍ରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେଉଛି, ଜୁଲାଇରେ ବର୍ଷା ହେବ କି ନାହିଁ ତାକୁ ନେଇ ଆକଳନ ମଧ୍ୟ କରାଯାଇନଥିଲା, ସେଇଥିପାଇଁ ଏତେ ଗୁଡ଼ିଏ ବିଭିନ୍ନ ନଦୀରେ ପାଣି ସ୍ତର ଜଳସ୍ତର ବଢ଼ିଲା ଏବଂ ସେଥିପାଇଁ ଏତେ ବଡ଼ ପ୍ରଭାବ ଓଡ଼ିଶା ସହିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଏଲିନୋ ପ୍ରଭାବରେ ଏଇ ଯୋଉ ବନ୍ୟା ସ୍ଥିତି ଉପୁଜିଥିଲା, ୟା ତାର ଗୋଟେ ଆଇଏମଡିର ଆକଳନ ଏକ ପ୍ରକାର ଫେଲ ମାରିଥିଲା ବୋଲି ହୁଏତ କୁହାଯାଇ ପାରିବ। କାହିଁକି ନା ଯେତେବେଳେ ଏଲିନୋ ପାଇଁ ବର୍ଷା ହେବ କି ନାହିଁ ତାକୁ ନେଇ ସମସ୍ତେ ମଧ୍ୟ ଦ୍ୱନ୍ଦ୍ୱ ଥିଲେ। କୁହାଯାଉଥିଲା ଏଲିନୋ ପ୍ରଭାବରେ ବର୍ଷା ଏଥର କମ ମଧ୍ୟ ହୋଇପାରେ। ଆପଣ ଦେଖିବେ ଯୋଉ ଆଇନ ଥିଲେ, ଯୋଉମାନେ ସଦସ୍ୟ ମାନେ ଯୋଗ ଦେଇଥିଲେ, ସେ ସମୟରେ ମଧ୍ୟ କୁହାଯାଉଥିଲା କି ଏଇ ସଂକ୍ରାନ୍ତରେ ଆଲୋଚନା ମଧ୍ୟ ହଉଥିଲା କି ଏଲିନୋ ପାଇଁ ଏକ ପ୍ରକାର ସମସ୍ତେ ଆଲର୍ଟ ମୋଡକୁ ଆସିଲେ ବର୍ଷା କମିପାରେ ବୋଲି ଆକଳନ କରାଯାଉଥିଲା। କିନ୍ତୁ ଜୁନ ମାସରେ ମଧ୍ୟ ତାହା ପ୍ରମାଣିତ ହୋଇଥିଲା ଯେ ଜୁନ ମାସରେ ଆଦୌ ବର୍ଷା ନଥିଲା, ଯୋଉଥିପାଇଁ କି ଜଳ ସଂରକ୍ଷିତ ରଖାଯାଇଥିଲା। ଯେହେତୁ ଚାଷ କାମ ପାଇଁ କୁହନ୍ତୁ, ଆପଣ ଦେଖିବେ ଇଲେକ୍ଟ୍ରିଫିକେସନ ଏସବୁ ପାଇଁ ମଧ୍ୟ ଯେତିକି ଆବଶ୍ୟକ ଜଳ ମଧ୍ୟ ସଂରକ୍ଷଣ ରଖାଯାଇଥିଲା। ଯେହେତୁ ଏଲିନୋ ପ୍ରଭାବରୁ ବର୍ଷା ହବନି, କମ ହବ, ତେଣୁ ଏ ସବୁ ଆଶଙ୍କାକୁ ଦୃଷ୍ଟିରେ ରଖି ଆଇଏମଡି ଯେତେବେଳେ ସତର୍କ କରାଯାଇଥିଲା, ସେ ଅନୁସାରେ ମଧ୍ୟ ସଜାଗ ହୋଇଥିଲେ ସରକାର, ସତର୍କ ହୋଇଥିଲେ। ତେଣୁ ହୀରାକୁଦରେ ମଧ୍ୟ ଜଳସ୍ତର ଦେଖିବେ ପ୍ରାୟ 611 ଫୁଟ ରଖାଯାଇଥିଲା ଜୁନ ବେଳକୁ, କାରଣ ଜୁନରେ ବୃଷ୍ଟିପାତ ବହୁତ କମ ରହିଥିଲା। କିନ୍ତୁ ଜୁଲାଇ ମାସରେ ଦେଖିବାକୁ ମିଳିଥିଲା ହଠାତ୍ ବର୍ଷା ହୋଇଥିଲା, ଯାହାକି 62ରୁ 63% ଅଧିକ ହୋଇଥିଲା, ସ୍ୱାଭାବିକଠୁ ଅଧିକ ବର୍ଷା, ଯାହାଦ୍ୱାରା ମଧ୍ୟ ଯେତେବେଳେ ଜଳ ସଂରକ୍ଷଣ ରହିଥିଲା ହୀରାକୁଦରେ, ୟାର ଭିତରେ ଉପର ମୁଣ୍ଡ ଆଉ ତଳ ମୁଣ୍ଡରେ ବର୍ଷା ଲାଗି ରହିଲା। ତାର ଭିତରେ ମଧ୍ୟ ଇମିଡିଏଟ ଅଧିକାଂଶ ବର୍ଷା ହେଲା, ଅତିରିକ୍ତ ଦେଖିବେ ସ୍ୱାଭାବିକଠୁ ଯେତେବେଳେ 62ରୁ 63% ବର୍ଷା ହଉଛି, ଇଆଡେ ହୀରାକୁଦରେ ମଧ୍ୟ ଜଳସ୍ତର 611 ଫୁଟ ଅଛି, ଉପର ମୁଣ୍ଡରେ ବି ବର୍ଷା, ତଳ ମୁଣ୍ଡରେ ବି ବର୍ଷା। ତେଣୁ ଇଏ ଗୋଟେ ସରକାରଙ୍କ ପାଇଁ ଗୋଟେ ଚିନ୍ତା ମଧ୍ୟ ବଢାଇଥିଲା। ତାର ଭିତରେ ଏକା ସାଙ୍ଗରେ ଯେତେବେଳେ ଅଧିକାଂଶ ନଦୀରେ ଯେତେବେଳେ ଜଳସ୍ତର ବଢିଥିଲା, ତା ମଧ୍ୟ ସରକାରଙ୍କ ପାଇଁ ଗୋଟେ ଆହ୍ୱାନ ମଧ୍ୟ ସୃଷ୍ଟି କରିଥିଲା। ଯେହେତୁ ଏଠି ମଧ୍ୟ ଆଜି ରାଜସ୍ୱ ମନ୍ତ୍ରୀ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଯେତେବେଳେ କ୍ଷୟକ୍ଷତିକୁ ନେଇ
ନିହାତି ଭାବରେ ରାଜସ୍ୱ ମନ୍ତ୍ରୀ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ଯେ ଆକଳନ କରାଯାଇନଥିଲା, ସେଇଥିପାଇଁ ଏତେ ମାତ୍ରାରେ ବର୍ଷା ହେବ ବୋଲି କେହି ଭାବିନଥିଲେ ଏବଂ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିଲା, ସେଥିପାଇଁ ଓଡ଼ିଶା ପ୍ରଭାବ ସହିଲା ଏବଂ ବିଭିନ୍ନ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ଓଡ୍ରାଫ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ବହୁତ ଭଲ କାମ କରିଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି। ବହୁତ ଧନ୍ୟବାଦ, ମୋ ସହିତ ଅଜେଶ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଜିଠୁ ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ରାଜସ୍ୱ ଏବଂ କୃଷି ବିଭାଗ ଏ କ୍ଷୟକ୍ଷତିର ଆକଳନ କରୁଛି। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ 1,20,000 ଟଙ୍କା ମିଳିବ, ସାମାନ୍ୟ ଘର ଭାଙ୍ଗିଥିଲେ 4,000 ଟଙ୍କା ମିଳିବ, କୁଡ଼ିଆ ଭାଙ୍ଗିଥିଲେ 8,000 ଟଙ୍କା ମିଳିବ। ତା ସହିତ ଫସଲ ହାନି ପାଇଁ ହେକ୍ଟର ପିଛା 8,000 ଟଙ୍କା ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। 22 ଜିଲ୍ଲାରେ 85ଟି ବ୍ଲକ କ୍ଷତିଗ୍ରସ୍ତ ହୋଇଛି। 656 ପଞ୍ଚାୟତ ଏବଂ 1458 ଗାଁ ପ୍ରଭାବିତ ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। 2,67,000 ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। 8,63,909 ଜଣ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ବନ୍ୟା କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଛି ବୋଲି ସୂଚନା ଦିଆଯାଇଛି। ରିପୋର୍ଟ ଅନୁସାରେ ପ୍ରତ୍ୟେକ ଜିଲ୍ଲାକୁ ଟଙ୍କା ଦିଆଯିବ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000 ଏବଂ ଆଂଶିକ କଚ୍ଚା ଘର ଭାଙ୍ଗିଥିଲେ 4,000 ଟଙ୍କା ମିଳିବ। କୁଡ଼ିଆ ଘର ଭାଙ୍ଗିଥିଲେ ମିଳିବ 8,000 ଟଙ୍କା। ତା ସହିତ ଫସଲ ହାନି ପାଇଁ ହେକ୍ଟର ପିଛା 8,500 ଟଙ୍କା ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସାମାନ୍ୟ ଘର ଭାଙ୍ଗିଥିଲେ ଟଙ୍କା ମିଳିବ, କୁଡ଼ିଆ ଘର ଭାଙ୍ଗିଥିଲେ 8,000 ଟଙ୍କା ମିଳିବ। ବନ୍ୟା କ୍ଷୟକ୍ଷତି ଆକଳନ ହୋଇଯାଇଛି, ଆରମ୍ଭ ହୋଇଛି। ରାଜସ୍ୱ ଏବଂ କୃଷି ବିଭାଗ ଏହି କ୍ଷୟକ୍ଷତିର ଆକଳନ କରୁଛନ୍ତି ଏବଂ ରିପୋର୍ଟ ଆସିବା ପରେ ପ୍ରତ୍ୟେକ ଜିଲ୍ଲାକୁ ସେହି ଅନୁସାରେ ଟଙ୍କା ମଧ୍ୟ ଦିଆଯିବ। ଯଦି ସମ୍ପୂର୍ଣ୍ଣ ଭାବେ ଘର ଭାଙ୍ଗିଯାଇଛି ତାହେଲେ 1,20,000 ଟଙ୍କା ମିଳିବ। ସାମାନ୍ୟ ଯଦି କଚ୍ଚା ଘର ଭାଙ୍ଗିଛି ତାହେଲେ 4,000 ଟଙ୍କା ମିଳିବ ଏବଂ କୁଡ଼ିଆ ଘର ଭାଙ୍ଗିଥିଲେ 8,000 ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି।